ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ହିଷ୍ଟ୍ରିର ଆଜି ଆମେ ପ୍ରଥମ ଅଧ୍ୟାୟ ଆଲୋଚନା କରିବା। ପ୍ରଥମ ଅଧ୍ୟାୟ ହେଉଛି ଭାରତ ଇତିହାସର ଉପାଦାନ। ଭାରତ ଇତିହାସର ଉପାଦାନ ଚାଲନ୍ତୁ ଆରମ୍ଭ କରିବା। ସତ୍ୟ ଓ ଅହିଂସା, ଶାନ୍ତି ଓ ମୈତ୍ରୀର ତୀର୍ଥଭୂମି ଆମର ଏହି ଭାରତବର୍ଷର ଇତିହାସ ଅତି ପ୍ରାଚୀନ। ମିଶର ଓ ମେସୋପଟାମିଆ ବ୍ୟତୀତ ଅନ୍ୟାନ୍ୟ ସ୍ଥାନ ଯେତେବେଳେ ମାନବ ସଭ୍ୟତାର ଆଲୋକରୁ ବଞ୍ଚିତ ହୋଇ ଘନ ଅନ୍ଧକାରରେ ବୁଡ଼ି ରହିଥିଲା, ସେତେବେଳେ ଭାରତ ଥିଲା ଏକ ମହିମାମଣ୍ଡିତ ଓ ଗୌରବମୟ ସଭ୍ୟତାର ପୀଠଭୂମି। ସେତେବେଳେ କ'ଣ ଥିଲା ନା ମହିମାମଣ୍ଡିତ ଓ ଗୌରବମୟ ସଭ୍ୟତାର ପୀଠଭୂମି। ସମଗ୍ର ମାନବ ସଭ୍ୟତାକୁ ଆମର ଏହି ପ୍ରାଚୀନ ଭୂମି ଭାରତର ଅବଦାନ ଉଲ୍ଲେଖଯୋଗ୍ୟ। ବହୁ ଧର୍ମପ୍ରଚାର, ମନୀଷୀ ଓ ଦାର୍ଶନିକ ଏହି ପବିତ୍ର ଭୂମିରେ ଜନ୍ମଲାଭ କରି ବହୁ ଦେଶ ଓ ଜାତିକୁ ନୂତନ ମନ୍ତ୍ରରେ ଦୀକ୍ଷିତ କରାଇଛନ୍ତି। ଏହି ମାଟିରେ ପୁଣି ବହୁ ବିଭବଶାଳୀ ସାମ୍ରାଜ୍ୟ ପ୍ରତିଷ୍ଠିତ ହୋଇ କାଳର କରାଳ ଗର୍ଭରେ ଲୀନ ହୋଇଯାଇଛି। ବହୁ ବୈଦେଶିକ ଆକ୍ରମଣକାରୀଙ୍କର ଭାରତ ହୋଇଛି କ୍ରୀଡ଼ାସ୍ଥଳୀ। ତ ବହୁ ବୈଦେଶିକ ଆକ୍ରମଣକାରୀଙ୍କ ଭାରତ ହୋଇଛି କ'ଣ ନା କ୍ରୀଡ଼ାସ୍ଥଳୀ। ଭାରତ ହୋଇଛି କ୍ରୀଡ଼ାସ୍ଥଳୀ। ଏହିପରି ଭାରତର ରାଜନୈତିକ ଆକାଶ କେତେବେଳେ ସଭ୍ୟତାର ଆଲୋକରେ ଉଦ୍ଭାସିତ ହୋଇଛି ତ କେତେବେଳେ ବିପର୍ଯ୍ୟୟର ଘନଘଟାରେ ତମସାଚ୍ଛନ୍ନ ହୋଇଛି। ଏହିସବୁ ଦୃଷ୍ଟିରୁ ଭାରତବର୍ଷର ଇତିହାସ ଯେପରି ଆମୋଦଜନକ ଓ ମନୋମୁଗ୍ଧକର, ସେହିପରି କରୁଣ ଓ ମର୍ମସ୍ପର୍ଶୀ। ଭାରତ ଇତିହାସ ଜାଣିବା ପୂର୍ବରୁ ଆମ ଦେଶର ନାମକରଣ ଏପରି କାହିଁକି ହୋଇଛି, ସେ ବିଷୟରେ ମନରେ ସ୍ୱତଃ ଗୋଟିଏ ପ୍ରଶ୍ନ ଉଦିତ ହୁଏ। ଆମ ଦେଶ ଭାରତବର୍ଷ ବା ଇଣ୍ଡିଆ ନାମରେ ଖ୍ୟାତ। ତ ଆମ ଦେଶ ଭାରତବର୍ଷ ବା ଇଣ୍ଡିଆ ନାମରେ ଖ୍ୟାତ। ବିଷ୍ଣୁ ପୁରାଣର ଏକ ଶ୍ଳୋକରୁ ଜଣାଯାଏ। କେଉଁ ପୁରାଣ ନା ବିଷ୍ଣୁ ପୁରାଣ। ବିଷ୍ଣୁ ପୁରାଣର ଏକ ଶ୍ଳୋକରୁ ଜଣାଯାଏ ଯେ ହିମାଳୟଠାରୁ ଆରମ୍ଭ କରି, କେଉଁଠାରୁ? ହିମାଳୟଠାରୁ ଆରମ୍ଭ କରି ଭାରତ ମହାସାଗର ପର୍ଯ୍ୟନ୍ତ ବ୍ୟାପ୍ତ ସମଗ୍ର ଭୂଖଣ୍ଡଟି ଭାରତବର୍ଷ ନାମରେ ଅଭିହିତ ହୋଇଥିଲା ଓ ଏହାର ଅଧିବାସୀମାନେ ହେଉଛନ୍ତି ଭାରତ ସନ୍ତତି ବା ଭରତଙ୍କର ବଂଶଧର। ଏହି ପୁରାଣ ପ୍ରସିଦ୍ଧ ଚନ୍ଦ୍ରବଂଶର ପ୍ରଖ୍ୟାତ ରାଜା। ତ ଏହି ପୁରାଣ ପ୍ରସିଦ୍ଧ ଚନ୍ଦ୍ରବଂଶର ପ୍ରଖ୍ୟାତ ରାଜା ଭରତଙ୍କ ନାମ ଅନୁସାରେ ଭାରତ ନାମକରଣ ହୋଇଛି ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। କେଉଁମାନେ ବିଶ୍ୱାସ କରନ୍ତି ନା ହିନ୍ଦୁମାନେ ବିଶ୍ୱାସ କରନ୍ତି। କାହା ନାମ ଅନୁସାରେ? ଭରତଙ୍କ, ରାଜା ଭରତଙ୍କର ନାମ ଅନୁସାରେ ଭାରତ ନାମକରଣ ହୋଇଛି ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। ସେ ଥିଲେ ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କର ପୁତ୍ର। କିଏ? ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କର ପୁତ୍ର। ସେ ନିଜକୁ ଜଣେ ଅସାଧାରଣ ବୀର ରୂପେ ପ୍ରତିଷ୍ଠିତ କରାଇବା ପରେ ଆର୍ଯ୍ୟମାନେ ତାଙ୍କ ନାମାନୁସାରେ ଏହି ଭୂଖଣ୍ଡର ନାମ ରଖିଥିଲେ ଭାରତ ବା ଭାରତବର୍ଷ। ଭାରତ ବା ଭାରତବର୍ଷ। ମାତ୍ର ଇଣ୍ଡିଆ ଶବ୍ଦଟି ଇଣ୍ଡସ୍, ସିନ୍ଧୁ ନଦୀ ଶବ୍ଦରୁ ଉଦ୍ଭବ। ତ ଇଣ୍ଡିଆ ଶବ୍ଦଟି କେଉଁ ନଦୀରୁ ଉଦ୍ଭବ ନା ସିନ୍ଧୁ ନଦୀ। ସିନ୍ଧୁ ନଦୀ ଶବ୍ଦରୁ ଉଦ୍ଭବ। ଏହି ନାମଟି ବିଦେଶୀମାନେ ଦେଇଥିବାର ଜଣାଯାଏ। କେଉଁମାନେ ଦେଇଥିବାର ଜଣାଯାଏ ନା ବିଦେଶୀମାନେ ଦେଇଥିବାର ଜଣାଯାଏ। ପ୍ରାଚୀନ ପାରସିକମାନେ ଇଣ୍ଡସ୍ ନଦୀକୁ ହିନ୍ଦୁ ବୋଲି ଉଚ୍ଚାରଣ କରୁଥିଲେ। ପ୍ରଶ୍ନ ପଡ଼ିପାରେ ଏଇଠି, ପ୍ରାଚୀନ ପାରସିକମାନେ ଇଣ୍ଡସ୍ ନଦୀକୁ କ'ଣ ବୋଲି ଉଚ୍ଚାରଣ କରୁଥିଲେ? ତ ହିନ୍ଦୁ ବୋଲି ଉଚ୍ଚାରଣ କରୁଥିଲେ। ସେହିପରି ପ୍ରାଚୀନ ଗ୍ରୀକମାନେ ହିନ୍ଦୁ ନଦୀକୁ ଇଣ୍ଡସ୍ ବୋଲି କହି ତାର ସଂଲଗ୍ନ ଭୂଖଣ୍ଡକୁ ହିନ୍ଦ ବା ଇଣ୍ଡ ବୋଲି କହୁଥିଲେ। ହିନ୍ଦ ବା ଇଣ୍ଡ ବୋଲି କହୁଥିଲେ। ତେଣୁ ସମ୍ଭବତଃ ସେହିମାନେ ହିଁ ଏହାକୁ ଇଣ୍ଡିଆ ବୋଲି ନାମକରଣ ଦେଇଛନ୍ତି। କାଳକ୍ରମେ ହିନ୍ଦୁ ଶବ୍ଦଟି ଏହି ଭୂଖଣ୍ଡର ଅଧିବାସୀମାନଙ୍କୁ ବୁଝାଇଥିଲା। ତେଣୁ ଏହି ଶବ୍ଦର ନାମାନୁସାରେ ମଧ୍ୟଯୁଗର ଭୂଖଣ୍ଡଟି ହିନ୍ଦୁସ୍ଥାନ ନାମରେ କଥିତ ହୋଇଥିଲା। ଏଥର ପଢ଼ିବା ଭାରତ ଇତିହାସର ଉପାଦାନ। ଭାରତ ଇତିହାସର ଉପାଦାନ।
ସେହି ବିଷୟରେ ଆଲୋଚନା କରିବା। ପ୍ରାଚୀନ କାଳରୁ ଭାରତର ଇତିହାସ ଲିପିବଦ୍ଧ ହୋଇ ରହିନଥିଲା, କାରଣ ସେତେବେଳେ ଏହି ଦେଶର ପ୍ରାଚୀନ ଗ୍ରୀକର ହେରୋଡୋଟସ୍, ପ୍ରାଚୀନ ଗ୍ରୀସର କିଏ ନା ହେରୋଡୋଟସ୍, ଥୁସିଡାଇଡ୍ସ ତଥା ପ୍ରାଚୀନ ରୋମର ପଲିବିୟସ୍, ଟାସିଟସ୍ ଓ ଲିଭିଙ୍କ ଭଳି କୌଣସି ଐତିହାସିକ ନଥିଲେ। ତତ୍କାଳୀନ ଭାରତୀୟ ବିଦ୍ୱାନମାନେ ଦର୍ଶନଶାସ୍ତ୍ର, ଧର୍ମଶାସ୍ତ୍ର, ବିଜ୍ଞାନ, ଜ୍ୟୋତିଷଶାସ୍ତ୍ର ତଥା କଳା ସମ୍ବନ୍ଧୀୟ ଗ୍ରନ୍ଥ ରଚନା କରିବା ଦିଗରେ ମନୋନିବେଶ କରୁଥିଲେ। ତେଣୁ ସେମାନେ ତତ୍କାଳୀନ ରାଜନୈତିକ ଘଟଣାବଳୀକୁ ଲିପିବଦ୍ଧ କରିବା ଦିଗରେ ଧ୍ୟାନ ନ ଦେଇ ଭାରତୀୟ ସଂସ୍କୃତିର ଉନ୍ନତି ସାଧନ ଦିଗରେ ଅଧିକ ଧ୍ୟାନ ଦେଇଥିଲେ। ମାକ୍ସମୁଲାର, ଫ୍ଲିଟ୍, ଏଲଫିନଷ୍ଟୋନଙ୍କ ଭଳି ବିଦେଶୀ ଐତିହାସିକ ମଧ୍ୟ ଏହି ମତ ସମର୍ଥନ କରନ୍ତି। କେବଳ ମଧ୍ୟଯୁଗ ଓ ଆଧୁନିକ ଯୁଗରେ ଶିକ୍ଷାବିତ୍ ଓ ବିଦ୍ୱାନମାନେ ଭାରତ ଇତିହାସ ଲେଖିବାକୁ ଆରମ୍ଭ କରିଥିଲେ। କେଉଁମାନେ ନା ଆଧୁନିକ ଯୁଗର ଶିକ୍ଷାବିତ୍ ଓ ବିଦ୍ୱାନମାନେ। ବଙ୍ଗଳାର ଏସିଆଟିକ୍ ସୋସାଇଟି 1784 ମସିହାରେ ପ୍ରତିଷ୍ଠା ହେବା ଦ୍ୱାରା ପ୍ରତ୍ନତାତ୍ତ୍ୱିକ ଗବେଷଣା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଗଲା। ଐତିହାସିକମାନେ ଭାରତର ଇତିହାସ ଜାଣିବା ପାଇଁ ମିଳୁଥିବା କେତୋଟି ଉପାଦାନର ଉପଭୋଗ କରିଛନ୍ତି। ଏହି ସମସ୍ତ ଉପାଦାନ ଗୁଡ଼ିକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ଉପାଦାନକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଏକରେ ପ୍ରତ୍ନତାତ୍ତ୍ୱିକ, ଦୁଇରେ ସାହିତ୍ୟିକ ଓ ତିନିରେ ଅଭିଲେଖାଗାରୀୟ ଉପାଦାନ। ପ୍ରଥମଟି ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଦ୍ୱିତୀୟଟି ହେଉଛି ସାହିତ୍ୟିକ ଉପାଦାନ, ତୃତୀୟଟି ହେଉଛି ଅଭିଲେଖାଗାରୀୟ ଉପାଦାନ। ତ ପ୍ରଥମେ ଦେଖିବା ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ। ପ୍ରଥମେ ଦେଖିବା ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ, ଏହାକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକର ବୈଶିଷ୍ଟ୍ୟ ଦୃଷ୍ଟିରୁ ସେଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକୁ ହେଲା କରେ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ, ଖରେ ସ୍ମାରକ, ଗରେ ଅଭିଲେଖ ବା ଅନୁଶାସନ ଏବଂ ଘରେ ମୁଦ୍ରା। ଏହି ଚାରୋଟି ଭାଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଭକ୍ତ କରାଯାଇଛି। ପ୍ରଥମେ ଦେଖିବା କର ଦେଖିବା ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ। ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ କ'ଣ ରହିଛି, ଚାଲନ୍ତୁ ସେଇ ବିଷୟରେ ଆଲୋଚନା କରିବା। ପ୍ରତ୍ନତତ୍ତ୍ୱର ଅର୍ଥ ହେଲା ପ୍ରାଚୀନ କାଳର ଅବଶେଷ ଗୁଡ଼ିକୁ ଅଧ୍ୟୟନ। ତ ପ୍ରତ୍ନତତ୍ତ୍ୱର ଅର୍ଥ କ'ଣ? ପ୍ରତ୍ନତତ୍ତ୍ୱର ଅର୍ଥ ହେଲା ପ୍ରାଚୀନ କାଳରୁ ଅବଶେଷ ଗୁଡ଼ିକୁ ଅଧ୍ୟୟନ। ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ବିଭିନ୍ନ ସ୍ଥାନରୁ ଖନନ କରି କେତେକ ପ୍ରାଚୀନ ସଭ୍ୟତାର ଧ୍ୱଂସାବଶେଷ ଉଦ୍ଧାର କରିଛନ୍ତି। ଫଳରେ ଉକ୍ତ ସ୍ଥାନରୁ ପ୍ରାପ୍ତ ବିଭିନ୍ନ ଉପାଦାନ ଗୁଡ଼ିକୁ ପରୀକ୍ଷା କରାଯାଇ ପ୍ରାଚୀନ ଭାରତୀୟଙ୍କର ଜୀବନଯାପନ ପ୍ରଣାଳୀ ଉପରେ ଆଲୋକପାତ କରାଯାଇପାରିଛି। ଭାରତର ମଧ୍ୟପ୍ରଦେଶସ୍ଥିତ ଭୀମଭେଟକା ଗୁମ୍ଫାରେ ମଧ୍ୟପ୍ରସ୍ତର ଯୁଗର ଚିତ୍ରକଳା ଆବିଷ୍କାର କରାଯାଇଛି। ମହେଞ୍ଜୋଦାରୋ ଓ ହରପ୍ପାର ଭଗ୍ନାବଶେଷରୁ ଅନେକ ଐତିହାସିକ ତଥ୍ୟ ମିଳେ। ଓଡ଼ିଶାର ଶିଶୁପାଳଗଡ଼ ଭଗ୍ନାବଶେଷରୁ ପ୍ରାପ୍ତ ଅନେକ ଉପାଦାନ ଐତିହାସିକ ତଥ୍ୟ ଯୋଗାଇ ଦେଇଥାଏ। ନାଳନ୍ଦା, ବରହଟ, ସାଞ୍ଚି, ରାଜଗୃହ, ମଥୁରା, ଓଡ଼ିଶାର ଲଳିତଗିରି, ରତ୍ନଗିରି ଆଦି ସ୍ଥାନରେ ବୌଦ୍ଧ କଳା ଓ ସ୍ଥାପତ୍ୟ ଉତ୍କର୍ଷତା ଦେଖିବାକୁ ମିଳେ। ସେହିପରି କର୍ଣ୍ଣାଟକର ଶ୍ରବଣ ବେଲଗୋଲା, ମଧ୍ୟପ୍ରଦେଶର ଖଜୁରାହୋ, ମହାରାଷ୍ଟ୍ରର ଏଲୋରା, ରାଜସ୍ଥାନର ତିଲୱାରା, ଓଡ଼ିଶାର ଖଣ୍ଡଗିରି ଓ ଉଦୟଗିରିରେ ଜୈନ କଳାକୃତିର ନିଦର୍ଶନ ଦେଖିବାକୁ ମିଳେ। ସେଠାରୁ ମିଳୁଥିବା ଉପାଦାନଗୁଡ଼ିକୁ ପ୍ରାଚୀନ ଭାରତର ରାଜନୈତିକ, ସାଂସ୍କୃତିକ ଓ ସାମାଜିକ ତଥା ଆଧ୍ୟାତ୍ମିକ ଅବସ୍ଥା ସମ୍ପର୍କରେ ସୂଚନା ଦେଇଥାଏ। ନମ୍ବର 2ରେ ଦେଖିବା ସ୍ମାରକ, ଯାହାକି ଖରେ ରହିଥିଲା ସ୍ମାରକ। ସ୍ମାରକ କ'ଣ ସେହି ବିଷୟରେ ଜାଣିବା। ପ୍ରାଚୀନ ଓ ମଧ୍ୟଯୁଗୀୟ ଭାରତର ଅଗଣିତ ସ୍ମାରକ ସେ ସମୟର ଇତିହାସ ଜାଣିବାରେ ସାହାଯ୍ୟ କରିଥାଏ। ସ୍ମାରକ କ'ଣ? ତ ପ୍ରାଚୀନ ଓ ମଧ୍ୟଯୁଗର ଭାରତର ଅଗଣିତ ସ୍ମାରକ ସେ ସମୟର, ମାନେ ସେହି ସମୟର ଇତିହାସ ଜାଣିବାର ସାହାଯ୍ୟ କରିଥାଏ। ସେଗୁଡ଼ିକ ମଧ୍ୟରୁ ମୁଖ୍ୟତଃ ମୂର୍ତ୍ତି, ମନ୍ଦିର, ପ୍ରାସାଦ, ତୋରଣ, ମଠ ତଥା ଦୁର୍ଗ ଆଦିର ଭୂମିକା ଉଲ୍ଲେଖଯୋଗ୍ୟ। ବିଶେଷତଃ ଅଜନ୍ତା, ଏଲୋରା, ସାଞ୍ଚି, ନାସିକ, ମହାବଳୀପୁରମ, ବିଜୟନଗର, ଆଗ୍ରା, ଦିଲ୍ଲୀ, ପୁରୀ, କୋଣାର୍କ, ଭୁବନେଶ୍ୱରରେ ମିଳୁଥିବା ସ୍ମାରକ ସମୂହ ବହୁ ମୂଲ୍ୟବାନ ଐତିହାସିକ ତଥ୍ୟ ଯୋଗାଇଥାଏ। ଅଭିଲେଖ ବା ଅନୁଶାସନ। ଘରେ ରହିଛି ଅଭିଲେଖ ବା ଅନୁଶାସନ, ସେହି ବିଷୟରେ ଆସନ୍ତୁ ଜାଣିବା। ସେହିପରି ପ୍ରାଚୀନ ଭାରତର ଅନେକ ଅଭିଲେଖ ସେହି ସମୟର ଇତିହାସ ଜାଣିବା ପାଇଁ ଯଥେଷ୍ଟ ସାହାଯ୍ୟ କରିଛନ୍ତି। ଏହି ଅଭିଲେଖମାନେ ମୁଖ୍ୟତଃ ଶିଳା, ପ୍ରସ୍ତର ତଥା ଲୌହସ୍ତମ୍ଭ, ମୂର୍ତ୍ତି, ପ୍ରାସାଦ, ମନ୍ଦିର, ତାମ୍ରପଟା, ଗୁମ୍ଫା, ସିଲ୍ ମୋହର ଉପରେ ଖୋଦିତ ହୋଇଥିଲା। ଏଗୁଡ଼ିକୁ ମୁଖ୍ୟତଃ ପାଲି, ପ୍ରାକୃତ, ସଂସ୍କୃତ ଏବଂ ତାମିଲ ଭାଷାରେ ଲେଖା ହୋଇଥିଲା। ଏହି ସମସ୍ତ ଅଭିଲେଖ ରାଜାଙ୍କର ସାମ୍ରାଜ୍ୟ ବିସ୍ତାର ଓ ଅନ୍ୟାନ୍ୟ କୃତିତ୍ୱ, ବଂଶାବଳୀ, ଦେଶର ଶାସନ ପଦ୍ଧତି, ଏହି ତତ୍କାଳୀନ ସାମାଜିକ ଚିତ୍ର ସମ୍ବନ୍ଧୀୟ ତଥ୍ୟ ପରିପୂର୍ଣ୍ଣ। ତନ୍ମଧ୍ୟରୁ ଖୋଦିତ ଶିଳାଲିପି ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ଏବଂ ସମୁଦ୍ରଗୁପ୍ତଙ୍କ ରାଜତ୍ୱ ବିଷୟରେ ହରିସେନଙ୍କ ଦ୍ୱାରା ଲିଖିତ ଆହ୍ଲାବାଦ ସ୍ତମ୍ଭରେ ଖୋଦିତ ପ୍ରଶସ୍ତି, ହର୍ଷବର୍ଦ୍ଧନଙ୍କ ସମୟରେ ବଂଶଖେରା ଓ ମଧୁବନୀ ଅଭିଲେଖ ଉଲ୍ଲେଖଯୋଗ୍ୟ। ମୁଖ୍ୟତଃ ବ୍ରାହ୍ମୀ ଲିପିରେ ଲେଖାଯାଇଥିବା ଅଶୋକଙ୍କ ସମୟର ଅଭିଲେଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏତଦ୍ ବ୍ୟତୀତ ତାମ୍ରଫଳକରେ ମିଳୁଥିବା ଅଭିଲେଖଗୁଡ଼ିକୁ ବହୁ ମୂଲ୍ୟବାନ ତଥ୍ୟରେ ପରିପୂର୍ଣ୍ଣ। କାରଣ ସେଗୁଡ଼ିକୁ ମୁଖ୍ୟତଃ ବିଭିନ୍ନ ଧର୍ମାନୁଷ୍ଠାନ ତଥ୍ୟ, ସନ୍ନ୍ୟାସୀମାନଙ୍କୁ ଭୂମିଦାନ ତଥା ରାଜାମାନଙ୍କର ଶାସନ ସମ୍ବନ୍ଧୀୟ ନିର୍ଦ୍ଦେଶନାମା ଘୋଷଣା କରିବା ପାଇଁ ବ୍ୟବହୃତ ହେଉଥିଲା। ତେଣୁ ଏହି ସମସ୍ତ ତାମ୍ରଫଳକ ତତ୍କାଳୀନ ସାମାଜିକ ଅବସ୍ଥା ସମ୍ପର୍କରେ ସୂଚନା ଦେଇଥାଏ। ସେହି ଦୃଷ୍ଟିରୁ ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ଅଭିଲେଖଗୁଡ଼ିକୁ ବହୁ ପରିମାଣରେ ସହାୟକ ହୋଇଥାଏ। ଅଶୋକଙ୍କ ରୁମିନ୍ଦେଇ ସ୍ତମ୍ଭଲିପି। ଏଇଟା ହେଉଛି ଅଶୋକଙ୍କ ରୁମିନ୍ଦେଇ ସ୍ତମ୍ଭଲିପି। ଅଶୋକଙ୍କ ରୁମିନ୍ଦେଇ ସ୍ତମ୍ଭଲିପି। ତାପରେ ଆସିବା ମୁଦ୍ରା। ତାପରେ ଆସିବା ମୁଦ୍ରା। ପ୍ରାଚୀନ ଓ ମଧ୍ୟଯୁଗୀୟ ଭାରତରେ ବ୍ୟବହୃତ ମୁଦ୍ରାଗୁଡ଼ିକୁ ତତ୍କାଳୀନ ଐତିହାସିକ ତଥ୍ୟ ପ୍ରଦାନ କରିବାର ସହାୟକ ହେଉଛି। ସେଗୁଡ଼ିକୁ ସାଧାରଣତଃ ସୁନା, ରୂପା ବା ମିଶ୍ରିତ ଧାତୁ ବା ଟେରାକୋଟାରେ ତିଆରି। ତନ୍ମଧ୍ୟରୁ କୁଷାଣ, ନାଗ, ଗୁପ୍ତ ତଥା ଶକ, ଖିଲଜି, ତଗଲକ ଓ ମଙ୍ଗୋଲମାନଙ୍କ ଦ୍ୱାରା ପ୍ରଦତ୍ତ ମୁଦ୍ରାଗୁଡ଼ିକ ପ୍ରଧାନ। ଖ୍ରୀଷ୍ଟପୂର୍ବ ଚତୁର୍ଥ ମୁଦ୍ରା ଭାରତର ପ୍ରାଚୀନତମ ମୁଦ୍ରା ଭାବେ ବିଚାର କରାଯାଏ। ଭାରତର ପ୍ରାଚୀନତମ ମୁଦ୍ରା ଭାବେ ବିଚାର କରାଯାଏ। ଖ୍ରୀଷ୍ଟପୂର୍ବ। ସୌଭାଗ୍ୟବଶତଃ ରାଜାମାନେ ପ୍ରଚଳନ କରିଥିବା ମୁଦ୍ରାଗୁଡ଼ିକରେ ସେମାନଙ୍କର ରାଜତ୍ୱ କାଳର ବିଶିଷ୍ଟ ଘଟଣାଗୁଡ଼ିକୁ ଲିପିବଦ୍ଧ ହୋଇଥିବାର ଦେଖିବାକୁ ମିଳେ। ଅଧିକନ୍ତୁ ଏକ ନିର୍ଦ୍ଦିଷ୍ଟ ରାଜାଙ୍କ ରାଜତ୍ୱ କାଳର ପ୍ରଚଳିତ ମୁଦ୍ରାଗୁଡ଼ିକୁ ଭିନ୍ନ ଭିନ୍ନ ସ୍ଥାନରୁ ମିଳିବା ଫଳରେ ତାଙ୍କ ରାଜ୍ୟର ପରିସୀମା ତାହା ହିଁ ଥିଲା ବୋଲି ଧରାଯାଏ। କେତେକ ମୁଦ୍ରାରେ ମଧ୍ୟ ସମୟକାଳ ଉଲ୍ଲେଖିତ ହୋଇଥିବାର ଦେଖାଯାଏ। ଫଳରେ ପ୍ରଚଳନକାରୀ ରାଜାଙ୍କର ରାଜତ୍ୱ ସମୟର ଜାଣିବାର ସୁବିଧା ହୋଇଥାଏ। କେତେକ ମୁଦ୍ରାରେ ଏକ ପ୍ରକାର ଲେଖା ମଧ୍ୟ ରହିଥିବାର ଦେଖାଯାଏ। ତାହା ତତ୍କାଳୀନ ରାଜାଙ୍କର ରାଜ୍ୟର ପ୍ରଚଳିତ ଭାଷା ସମ୍ପର୍କରେ ମଧ୍ୟ ଧାରଣା ଦେଇଥାଏ। ପୁନଶ୍ଚ ଏହି ମୁଦ୍ରାଗୁଡ଼ିକରୁ ତତ୍କାଳୀନ ଅର୍ଥନୈତିକ ପରିସ୍ଥିତି, ଧର୍ମଧାରଣା ତଥା ଅନ୍ୟ ଦେଶମାନଙ୍କ ସହ ସେହି ଦେଶର ବାଣିଜ୍ୟ ସମ୍ପର୍କ ସମ୍ବନ୍ଧରେ ଆଲୋକପାତ କରିଥାନ୍ତି। ଏହି ମୁଦ୍ରାଗୁଡ଼ିକର ପ୍ରକାର ମଧ୍ୟ ସେହି ସମୟର କାରିଗରୀ ଶିଳ୍ପ ଉପରେ ଧାରଣା ଦେଇଥାଏ। ପୁଣି ସେଗୁଡ଼ିକୁ ପ୍ରଚଳନକାରୀ ରାଜାମାନଙ୍କର ଅଭ୍ୟାସ, ଚରିତ୍ର ତଥା ଜୀବନଶୈଳୀ ଉପରେ ଆଲୋକପାତ କରନ୍ତି। ଉଦାହରଣ ସ୍ୱରୂପ ଏକ ମୁଦ୍ରା ଉପରେ ସମୁଦ୍ରଗୁପ୍ତ ବୀଣା ଧାରଣ କରିଥିବାର ଚିତ୍ରରୁ ସେ ନିଜେ ଜଣେ ସଙ୍ଗୀତ ପ୍ରେମୀ ରାଜା ଥିବାର ପ୍ରମାଣ ମିଳିଥାଏ। ଶେରଶାହଙ୍କ ମୁଦ୍ରାଗୁଡ଼ିକୁ ସୂଚାଇଥାଏ ଯେ ସେ ଜଣେ ଧର୍ମସହିଷ୍ଣୁ ନରପତି ଥିଲେ। ତ ଏଇଠି ଦେଖିପାରୁଥିବେ, ବୀଣା ହସ୍ତେ ସମୁଦ୍ରଗୁପ୍ତ, ବୀଣା ହସ୍ତେ ସମୁଦ୍ରଗୁପ୍ତ। ତ ନେକ୍ସଟ ପଢ଼ିବା ସାହିତ୍ୟିକ ଉପାଦାନ। ନେକ୍ସଟ କ'ଣ ପଢ଼ିବା ନା ସାହିତ୍ୟିକ ଉପାଦାନ।
ତ ସାହିତ୍ୟକୁ ଉପାଦାନ କେତେ ଭାଗରେ ବିଭକ୍ତ, କ'ଣ କ'ଣ ରହିଛି, ସେହି ବିଷୟରେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଏହି ଚ୍ୟାନେଲରେ +2 ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରାଯାଏ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Thanks for watching.